ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆସିକି ପହଞ୍ଚି ଯାଇଛୁ ଆମେ ସୌନ୍ଦର୍ଯ୍ୟା ସେଲୁନ୍ ଆଣ୍ଡ ସ୍ପା, ଯେଉଁଟାକି ଆମ ରାଉରକେଲାର ଛେଣ୍ଡରେ ଅଛି, ତ ରିମ୍ସ କଲେଜ ସାମ୍ନାଟା ହିଁ। ତ ଆସିକି ପହଞ୍ଚି ଯାଇଛି। ମୁଁ ଆଗରୁ ବି ଆସିଛି, ବଟ୍ ଭିଡ଼ିଓ କେବେ ସେୟାର କରିନଥିଲି। ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଯଦି ଆପଣମାନେ ପାର୍ଲର ଯିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ୟାଙ୍କ ପାର୍ଲର କଥା ମୁଁ କହୁଛି, ଯିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଏଇ ପାର୍ଲରକୁ ଆପଣଙ୍କୁ ଯିବା କଥା କି ଯିବା କଥା ନୁହଁ। ମୁଁ ନା ବହୁତ ପାର୍ଲର ଯାଇଛି। ସେକ୍ଟରରେ ଯେତେବେଳେ ଥିଲି ମାଆଙ୍କ ଘରେ, ସେତେବେଳେ ବି ବହୁତ ପାର୍ଲର ସେଇଠି ଯାଇଛି। ଆଉ ଛେଣ୍ଡକୁ ଆସିଲା ପରେ ମୁଁ ଏଇଠି ବି ଦୁଇ ତିନିଟା ପାର୍ଲର ଯାଇଛି। ତ ମୁଁ ନିଜ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରିବି ଏଇ ପାର୍ଲରର କେମିତି କ'ଣ, ଠିକ୍ ଅଛି। ତ ମୋତେ ପର୍ସନାଲି ଯଦି ମୁଁ କହିବି, ବହୁତ ପାର୍ଲରରେ କ'ଣ ହୁଏ ନା, ଦିଦିମାନେ ଯେଉଁ ଅନର୍ ଥାଆନ୍ତି ନା, ସେମାନେ ବହୁତ ଭଲ ଥାଆନ୍ତି। ବାକି ତାଙ୍କ ଷ୍ଟାଫ୍ ଗୁଡ଼ା ଯେଉଁ ଥାଆନ୍ତି ନା, କିଏ କିଏ ଟିକେ ଇଗୋ ପର୍ସନ୍ ଥାଆନ୍ତି, ଠିକ୍ ଅଛି, ଟିକେ ଇଗୋ ଦେଖାନ୍ତି, ଟିକେ ଘମଣ୍ଡି ଟାଇପ୍ର ଥାଆନ୍ତି। କିଏ ଏମିତି ଥ୍ରେଡ଼ିଂ କରିବେ ଯେ ପୁରା କଟି କାଟିଯିବ ଆଇବ୍ରୋ, ଆଉ ମାନେ ପୋଡ଼ିବ, ଆଉ ଏତେ ପେନ୍ କରେଇବେ, ସେମିତି ହୁଏ ବହୁତ ପାର୍ଲରରେ ମୁଁ ଦେଖିଛି। ବଟ୍ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ସୌନ୍ଦର୍ଯ୍ୟା ପାର୍ଲରର, ମାନେ ଫୁଲି ସାଟିସ୍ଫାଏ କହିଲେ ଚଳିବ, ଠିକ୍ ଅଛି। ମୁଁ ପୁରା ସାଟିସ୍ଫାଏ ଅଛି ତାଙ୍କର ସର୍ଭିସକୁ ନେଇକି, ମୁଁ ବହୁତ ସାଟିସ୍ଫାଏ। ସେ ପଛରେ ଯେଉଁ ଦିଦି ଅଛନ୍ତି, ସେ ମୋର ଥ୍ରେଡ଼ିଂ କଲେ, ମୁଁ ଟୋଟାଲି ଜାଣିପାରିଲିନି କି ସେ ମୋ ଥ୍ରେଡ଼ିଂ କରୁଛନ୍ତି ବୋଲି। ଟୋଟାଲି ମୋତେ ଜଣା ହିଁ ପଡ଼ିଲାନି, ଟିକେ ବି ପେନ୍ ହେଲାନି କି କିଛି ନାହିଁ, ଟୋଟାଲି ମୁଁ ଜାଣିପାରିଲିନି। ଆଉ ଇଏ ମୋର ହେୟାର୍ କଟିଂ କରୁଛନ୍ତି, ଦେଖନ୍ତୁ, ମୋ ଲୁକ୍ ସେ ପୁରା ଚେଞ୍ଜ କରିଦେଲେ। ମୋତେ ବହୁତ ସାଟିସ୍ଫାଏ ଲାଗିଲା, ସତ କଥା କହୁଛି। ପଇସା ବି ବହୁତ ଆଫୋର୍ଡ଼େବଲ୍, ଆଉ କାମ ବି ତାଙ୍କର ବହୁତ ଭଲ। ମାନେ ଅଲଗା ପାର୍ଲରକୁ ଯିବ, ସେତିକି ସର୍ଭିସ୍ ସେମାନେ ଦିଅନ୍ତିନି, ୟାଙ୍କ ପାର୍ଲରରେ ଯେତିକି ସର୍ଭିସ୍ ମିଳେ। ମୁଁ ବହୁତ ସାଟିସ୍ଫାଏ। ଆଉ ଆପଣମାନେ ବି ଯଦି ଯାଇନାହାନ୍ତି ତ ଯାଆନ୍ତୁ ତାଙ୍କ ପାର୍ଲରକୁ, ବହୁତ ଭଲ ଲାଗିବ। ତାଙ୍କ ଷ୍ଟାଫ୍ ମାନେ ସ୍ପେଶିଆଲି ବହୁତ ଭଲ, ଦିଦି ବି ବହୁତ ଭଲ, ତାଙ୍କର ଯିଏ ଅନର୍ ଅଛନ୍ତି ସିଏ ବି ବହୁତ ଭଲ। ତାଙ୍କ ସହିତ ବି ମୁଁ ଥରେ ମିଶିଛି, ବହୁତ ଭଲ। ଆଉ ତାଙ୍କ ଷ୍ଟାଫ୍ ମାନେ ବି ସମସ୍ତେ ବହୁତ ଭଲ, ବହୁତ ମିକ୍ସିଂ, ପୁରା ନିଜ ଭଳିଆ ଲାଗିବ ସେ ପାର୍ଲରକୁ ଗଲେ, ବହୁତ ମାନେ ବହୁତ ଭଲ। ତ ଚାଲନ୍ତୁ, ଲୁକ୍ ଟିକେ ଚେଞ୍ଜ କରିଦେଇଛି। ନୂଆ ବର୍ଷ ଯେହେତୁ ଆସିଲା, ନୂଆ ବର୍ଷ ଦିନ ତ ଚେଞ୍ଜ କରିପାରିଲିନି। ନୂଆ ବର୍ଷ ଚାଲିଛି ଯେହେତୁ, ଜାନୁଆରୀ ମାସ ଚାଲିଛି, ତ ମୁଁ ଭାବିଲି ଚାଲ ଟିକେ ଲୁକ୍ ଚେଞ୍ଜ କରିଦେବା, ନିଜକୁ ବି ଟାଇମ୍ ଦେବା କଥା, ନିଜକୁ ବି ଚେଞ୍ଜ କରିବା କଥା। ତ ଫାଇନାଲି ଟାଇମ୍ ମିଳିଲା। ବହୁତ ଦିନ ହେଲାଣି ଚୁଟି ମୋର ବହୁତ ବଢ଼ି ଯାଇଥିଲା ଆଉ ଝଡ଼ୁ ବି ଥିଲା ଚୁଟି, ତ ମୁଁ ଟିକେ ହାଲକା ସାଇଜ୍ କରିବା ପାଇଁ ଆସିଛି ଆଉ ଟିକେ ନ୍ୟୁ ଲୁକ୍, ମାନେ ଲୁକ୍କୁ ଚେଞ୍ଜ କରିବା ପାଇଁ ଆସିଛି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋ ଲୁକ୍ କ'ଣ ହେଲା। ଆଉ ଏଇଠି ନା ଗୋଟେ ମଜା ହେଲା। ମୁଁ ଯେତେବେଳେ ରେକର୍ଡ଼ିଂ କରୁଥିଲି, ସେ ସାଇଡ଼୍ରେ ଜଣେ ଦିଦି ମେକଅପ୍ ହେଉଥିଲେ। ତ ସିଏ ପଚାରିଲେ ବୋଧେ ମେକଅପ୍ ରେକର୍ଡ଼ିଂ କ'ଣ ପାଇଁ ହେଉଛି। ତ ସେ ଯେଉଁ ସାଇଡ଼୍ରେ ଦିଦି ମେକଅପ୍ କରୁଛନ୍ତି ନା, ସିଏ ହିଁ କହିଲେ ବ୍ଲଗର୍ ହେଇଥିବେ। ତ ବହୁତ ଖୁସି ଲାଗିଲା ସେଇ ଜିନିଷଟା। ମାନେ ଯାହା ମାନେ ବ୍ଲଗର୍ ମାନେ ଜାଣିଛ ଭିଡ଼ିଓ କରିବେ, ଅଲଗା ମାନେ ତ ଏତେ ଭିଡ଼ିଓ କରନ୍ତିନି, ବଟ୍ ବ୍ଲଗର୍ ମାନେ ଯୁଆଡ଼େ ଯିବେ ସେଇଠି ଭିଡ଼ିଓ କରିବେ ମାନେ କରିବେ, ଠିକ୍ ଅଛି। କାରଣ ଆମକୁ କଣ୍ଟେଣ୍ଟ ଦରକାର ଥାଏ, ଟପିକ୍ ଦରକାର ଥାଏ ୟୁଟ୍ୟୁବ୍ ପାଇଁ। ତ ଯୁଆଡ଼େ ବି ଯାଉ ଗୋଟେ କଣ୍ଟେଣ୍ଟ ମିଳିଯାଏ ଆମକୁ। ତ ପାର୍ଲର ଯାଇଥିଲି, ତ ସେଇଠି ଭିଡ଼ିଓ କରୁଥିଲି, ତ ସେଇ ବିଷୟରେ କଥା ହେଇକି ଆମେ ଏଇଠି ହସି ମଜାକ ଆମର ଚାଲିଥିଲା, ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ, ଠିକ୍ ଅଛି। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଆଉ ଆପଣମାନେ ଯଦି ଏଇ ପାର୍ଲର ଯାଇନାହାନ୍ତି, ତ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ସାଟିସ୍ଫାଏ ଲାଗିବ।
ତ ଫାଇନାଲ୍ ଲୁକ୍ ତ ଦେଖିଲେ, ମସ୍ତ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ମୋ ଲୁକ୍ ଟିକେ ଚେଞ୍ଜ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଲୁକ୍, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନିଶ୍ଚୟ ଭିଜିଟ୍ କରିବେ ତାଙ୍କ ପାର୍ଲରକୁ, ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତ ପୁଣି ଦେଖା ହେବ ଆମେ ନେକ୍ସଟ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।